କିଏ କହୁଛି ଯେ ଏମିତି ଲିଜା ମହାପାତ୍ର ଏଇଆ, କିଏ କହୁଛି ଲିଜୁ ବିଜୁ ଏଇଆ, କିଏ କହୁଛି ରାଧା ସଦା ଏଇଆ। ତ କ'ଣ ଭାଇ ମିଳୁଛି କହିଲେ? ଯେତିକି ଜଣ ବି ମାନେ ଲେଡ଼ିଜ୍ ମାନେ ଆସିକି ଅଛନ୍ତି, ମାନେ ଭଉଣୀମାନେ ସବୁ ଭିଡ଼ିଓ କରୁଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଜାଣିଥିବେ, ମୁଁ ମୋ ବିଷୟରେ ଜାଣିଥିବେ, ମୁଁ ବର୍ତ୍ତମାନ ପୁରା ଏକୁଟିଆ ଅଛି ଘରେ। ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବାଲେଶ୍ୱର। ହଁ ଖୁଡ଼ି, ଖୁଡ଼ି ତଳେ ଡାକିଲେଣି ଖାଇବା ପାଇଁ। ତ ଡ୍ୟୁଟି ଟାଇମ୍ ହେଲାଣି। ମାନେ ମୁଁ ଏବେ ଲକି ଜଷ୍ଟ ଏଇନା ଫୋନ୍ କରିଥିଲି ଯେ କେଉଁଠି ରଖିଛି ପ୍ୟାଣ୍ଟ ସାର୍ଟ, କିଛି ମୁଁ ପାଉନି। ମାନେ ପ୍ୟାଣ୍ଟ ସାର୍ଟ ଏଇଠି ରଖିଛି ସଫା କରି, ମୁଁ କୁଆଡ଼େ ଗଲା ମୁଁ ଖୋଜିଲିଣି, ମୁଣ୍ଡ କାମ କରୁନି ମୋର। ଆଉ ଆକ୍ଚୁଆଲି ମାନେ ଘରେ ଲେଡ଼ିଜ୍ ରହିଲେ ସେ ସବୁ ସାଇଜ୍ କରି ରଖିବେ ଘରେ କେଉଁଠି କ'ଣ ସବୁ ରହିବା କଥା। ଆଉ ଆମେ ତ କୁଆଡ଼େ କ'ଣ ଆସିଲେ ଫିଙ୍ଗା ଫୋପଡ଼ା କରିକି ଜାଣିପାରୁନେ କୁଆଡ଼େ କ'ଣ ଫିଙ୍ଗା ଫୋପଡ଼ା କରୁଛେ। ତ ଏଇ ରୁମ୍କୁ ମାନେ ଆସିଲି 4 ଦିନ ପରେ ଉପରକୁ ଆସିଲି, ତଳେ ରହିଯାଉଛି, ଉପରକୁ ଭୟ ଲାଗୁଛି ଆସିବା ଏକୁଟିଆ। ତ ଏମିତି କିଛି ନାହିଁ। ତ ଏବେ ମୁଁ 2 ଦିନ 3 ଦିନ ହେଲାଣି ସମସ୍ତେ ମାନେ ମୁଁ ଭିଡ଼ିଓ କରିନଥିଲି, ଲକି ଯାହା ଭିଡ଼ିଓ କରିଥିଲା ସେଇଟା ଛଡ଼ା ହେଉଥିଲା। ତ ଆପଣମାନେ ଜାଣିଥିବେ, 2-3 ଦିନ ହେଲାଣି ମୁଁ ଦେଖୁଛି ୟୁଟ୍ୟୁବରେ ଟିକେ କଣ୍ଟ୍ରୋଭର୍ସି ଚାଲିଛି। କ'ଣ ପାଇଁ ମାନେ ମୁଁ ଜାଣିନି, ଆଉ ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ ମାନେ ହେଉଛି ଆକ୍ଚୁଆଲି, କ'ଣ ମିଳୁଛି ସେଥିରୁ? ସମସ୍ତେ କିଏ କହୁଛି ଯେ ଏମିତି ଲିଜା ମହାପାତ୍ର ଏଇଆ, କିଏ କହୁଛି ଲିଜୁ ବିଜୁ ଏଇଆ, କିଏ କହୁଛି ରାଧା ସଦା ଏଇଆ। ତ କ'ଣ ଭାଇ ମିଳୁଛି କହିଲେ? ଯେତିକି ଜଣ ବି ମାନେ ଲେଡ଼ିଜ୍ ମାନେ ଆସିକି ଅଛନ୍ତି, ମାନେ ଭଉଣୀମାନେ ସବୁ ଭିଡ଼ିଓ କରୁଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ଖାସ୍ କରିକି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବନି, ଆପଣ ଦେଖିବେନି। ଯେମିତିକି ରିକୁ ସୋନି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି ତ ଆପଣ ଦେଖିବେ ନାହିଁ। ଯଦି ବି ଆପଣ ଇଏରେ ଆସିଲେ, ଆପଣ ସ୍କ୍ରଲ୍ କରି ଉପରୁ ଉଠିଯିବେ, ନହେଲେ ଆଉ ଡିସଲାଇକ୍ ମାରିଦେବେ, ଶେଷ, ଦେଖିବାର ନାହିଁ। ଆପଣ ଦେଖୁଛନ୍ତି କାହିଁକି, ଏତେ ଖରାପ କମେଣ୍ଟ ଦେଉଛନ୍ତି କାହିଁକି? ତ ମୁଁ ଭିଡ଼ିଓ ଏଇଟା ଏ ବିଷୟରେ କରିନଥାନ୍ତି ଭାବୁଥିଲି, କିନ୍ତୁ ବାଧ୍ୟ ହେଇକି ଏଇଥିପାଇଁ କଲି ଯେ ମୁଁ କହିଲି କି ସେ ଲେଡ଼ିଜ୍ଙ୍କ ବିଷୟରେ ହିଁ ବେଶୀ କହୁଛନ୍ତି। ପୁଅ ପିଲା ତ କହିବାର ମୁଁ କମ୍ ବେଶୀ ଶୁଣୁନି, କିନ୍ତୁ ଲେଡ଼ିଜ୍ ବିଷୟରେ କହୁଛନ୍ତି ଯେ ଲିଜା ମହାପାତ୍ର ଏଇଆ କଲେ, ସେଇଆ କଲେ, ଲିଜୁ ବିଜୁ ଏଇଆ କଲେ, ସେଇଆ କଲେ, କ'ଣ ସୁନା ଗହଣା କ'ଣ ସବୁ ଆଣିକି ଦେଖାଉଛନ୍ତି। ଆରେ ଭାଇ, ତାଙ୍କର ସିଏ ଅଛି, ଦେଖେଇଲେ ତୁମର ଅସୁବିଧା କ'ଣ ହେଲା? କିଏ କହୁଛି ରାଧା ସଦା ଏଇଆ ସେଇଆ। ଆଉ ତ ଏମିତି କ'ଣ ପାଇଁ ହେଉଛି? ତମେମାନେ ତ ଭିଡ଼ିଓ କରିବନି, ତ ତାଙ୍କମାନଙ୍କ ଭିଡ଼ିଓକୁ ବି ଦେଖିଲେ ଇଆଡ଼େ ସିଆଡ଼େ କଥା କହୁଛ, କ'ଣ ପାଇଁ? ଭଲ ଲାଗୁନି, ଛାଡ଼, ଛାଡ଼ିଦିଅ, ଦେଖନି। ଆଉ ମୁଁ ଜାଣିଛି ଏଇ ଭିଡ଼ିଓ ପରେ ବି କେତେ ଜଣ ମୋ ନାଁରେ ଭିଡ଼ିଓ ବନେଇବେ ଯେ ଭାଇ ରିକୁ ଭାଇ ଏଇଆ, ରିକୁ ଭାଇ ସେଇଆ, ଆକୁ ସପୋର୍ଟ କଲେ, ତାକୁ ସପୋର୍ଟ କଲେ। ମାନେ କି ଯୁଗ ହେଲା ଏଠି। ଆଉ ଛାଡ଼ ସେ ଟପିକ୍ ଉପରେ। ତ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେତିକି ଭଉଣୀମାନେ ଭିଡ଼ିଓ ବନାଉଛନ୍ତି ତାଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁନି ଦେଖନ୍ତୁନି, ବାଧ୍ୟ ନାହିଁ, ଦେଖନ୍ତୁ ନାହିଁ। କିନ୍ତୁ ଯେତିକି ଭିଡ଼ିଓ ତ କାହା ମନ କଷ୍ଟ ଦିଅନ୍ତୁନି। ସେମାନେ ଖୁସି ପାଇଁ ଭିଡ଼ିଓ ବନାଉଛନ୍ତି, ବନାନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଦେଖି ଖୁସି ଲାଗୁଛି ତ ଦେଖନ୍ତୁ, ଯଦି ଭଲ ଲାଗୁନି ତ ଦେଖନ୍ତୁନି। ତ କେହି ଦୟାକରି ଖରାପ କମେଣ୍ଟ ଦେବେନି। ଆଉ ସେମାନେ ତାଙ୍କ ଲାଇଫ୍ରେ ଖୁସିରେ ଅଛନ୍ତି, ଆପଣମାନେ ଆପଣଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ, ଭିଡ଼ିଓ ବନାନ୍ତୁ, ଏନ୍ଜୟ କରନ୍ତୁ। ତ କିଛି ନାହିଁ। ତ କଣ୍ଟ୍ରୋଭର୍ସି ଆଜିରୁ ବନ୍ଦ କରନ୍ତୁ। ୟୁଟ୍ୟୁବଟା ମାନେ ଏତେ ଭଲ ଲାଗୁଥିଲା, ତ ବର୍ତ୍ତମାନ ଦେଖୁଛି ମୁଁ ମାନେ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ତ ଦୟାକରି କଣ୍ଟ୍ରୋଭର୍ସି କରନ୍ତୁନି। ଆଉ ବାକି ରହିଲା ଏଇ ଯେଉଁ ଭିଡ଼ିଓ ବନାଉଛନ୍ତି ସବୁ ସମସ୍ତଙ୍କର, ଠିକ୍ ଅଛି, ସେ ବନାଉଛନ୍ତି ଭିଡ଼ିଓ, ତାଙ୍କ ଭଲ ଲାଗୁଛି ବନାଉଛନ୍ତି। ଆଉ ଯାହା ହଉ ସେତିକି ତ ଖାଲି ଆପଣମାନେ କହୁଥିଲେ ଯେ ନାଇଁ ଘରେ ଖାଲି ଘର ଭିତରେ ରହିବେ, ଇଏ କରିବେ, ସେ ଯାହା ହଉ ବହୁତ ବାହାରକୁ ବାହାରିକି ଭିଡ଼ିଓ ବନାଉଛନ୍ତି, ମାନେ ଏତେ ସବୁ ଇଏ କରୁଛନ୍ତି। ହଉ, ଆପଣ ଖୁସି ହେବା କଥା, କିନ୍ତୁ ଆପଣ ଖରାପ କମେଣ୍ଟ ଦେଉଛନ୍ତି, ଖାସ୍ କରିକି ଲେଡ଼ିଜ୍ମାନଙ୍କୁ ଦେଉଛନ୍ତି ଖରାପ କମେଣ୍ଟ। ତ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ଏଇ ଭିଡ଼ିଓ ପରେ ଯଦି ଦେଖିବେ, ମୋତେ ଦୟାକରି କେହି ଖରାପ କମେଣ୍ଟ ଦେବେନି। ତ ଏମିତି କଥା। ଆଉ ବର୍ତ୍ତମାନ ଯିବା ତଳକୁ, ଖୁଡ଼ି ଡାକିଲେଣି। ଆଉ ମାଆର ମୋର ବର୍ତ୍ତମାନ ଏକୁଟିଆ ଅଛୁ। ପୁରା ମାନେ ଘର ଖାଲି ଖାଲି ଲାଗୁଛି। ହଁ, ଆପଣମାନେ ଯେଉଁ କହୁଥିଲେ ଯେ ଭାଇ ହେରିକା କୋଉଠି ଅଛନ୍ତି, ସେ ସୋରରେ ଅଛନ୍ତି। ସୋର ଫାୟାର ଷ୍ଟେସନ୍ ଦେଖିଥିବେ, ସେ କ୍ୱାର୍ଟରରେ ସେଇଠି ଅଛନ୍ତି। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଭାଇକି ମୁଁ ଦେଖିଲି, ଭାଇ ବସିଥିଲେ ବାହାରେ ଝିଅକୁ ଧରିକି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖା କରିବାକୁ, ଆପଣ ଯାଇପାରିବେ। ସୋର ଫାୟାର ଷ୍ଟେସନ୍, ସେଇଠି କ୍ୱାର୍ଟର ମିଳିଛି, ସେଇଠି ମାନେ ଅଛନ୍ତି। ଆହୁରି ରହିବେ ପାଖାପାଖି ମଙ୍ଗଳବାର ବୁଧବାର ପାଖାପାଖି ରହିବେ, ମଙ୍ଗଳବାର ଭିତରେ ରହିବେ, ସେ ବୁଧବାର ଆସିପାରନ୍ତି। ତ ଆହୁରି ରହିଲାଣି ରବି, ସୋମ, ମଙ୍ଗଳ, 3 ଦିନ ଆହୁରି ଅଛି। ଯେଉଁମାନେ ପାଖାପାଖି ଲୋକ ଅଛନ୍ତି ଯାଇକି ଦେଖା କରିପାରିବେ। ଆଉ ଆପଣମାନେ ଗଲେ ବି ତାଙ୍କୁ ବହୁତ ଖୁସି ଲାଗିବ। ତ ଆପଣମାନେ ନିଶ୍ଚୟ ଯିବେ। ତ ଏବେ ଯିବା ତଳକୁ। ତଳକୁ ଗଲେ ପୁଣି ସେଠି ଖାଇ ପିଇ ଡ୍ୟୁଟି ବାହାରିବା।
ତ ଚାଲନ୍ତୁ, ମୋତେ ଏକା ଉପରେ ଭୟ ଲାଗୁଛି।
ହାୟ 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 ହାୟ। ହେଲା।
ହଁ, ହବନି। ଆଉ ଇଏ ଆସିବେ କୋଉଦିନ? ତୋ ପୁଅ ବୋଉ।
ହଁ।
ତୋ ପୁଅ ବୋହୂ କୋଉଦିନ ଆସିବେ ଜାଣିନୁ?
ତୁ ଫୋନ କରୁନୁ।
ମୁଁ ଫୋନ କରିଥିଲି ପରା, କହିଲି।
କୋଉଦିନ ଆସିବେ?
ସିଏ କହିଲେ ଆମେ ଆଉ ଆସିବୁନି, ମା ରାଗୁଛି ଆମ ଉପରେ, ଆମେ ଯିବୁନି।
ତୁ ଗଲେ ଆସିବେ।
କହିଲା ମା ରାଗୁଛି ମୋ ଉପରେ, ଆମେ ଯିବୁନି।
କିଏ କହିଲା?
ବାଇନ, ତୋ ବୋହୂ।
ରହୁ ରହୁ।
ହଁ, ଆମେ ଚାଲୁନୁ ପଳେଇବା ତୋ ବାପ ଘରକୁ।
ରହୁ।
ଆମେ ଛେଳିଆ ପଳେଇବା, ଛେଳିଆ।
ଏଠି ଘର ଅଛି ଯେ ରହିଯିବ।
ଆମେ ଛେଳିଆ ପଳେଇବା, ଛେଳିଆ।
ହଁ।
ଛେଳିଆ।
ଛେଳିଆ ଗଲା କୁଣ୍ଢେଇକି ରଖୁଥିଲେ।
ଯିବା।
ଶହେ ଶହେ ଦେଇଦେଲେ।
ହଁ।
ଗୋବିନ୍ଦ ଝିଅ।
ତୋର ଖାଲି ପଇସା, ଖାଲି ଶହେ ଶହେ 200।
ପଇସା ମୁଁ ଦେବି।
ଏ ମା ବୁଝି କାହିଁ ଆଇଥିଲ ତୋ ବୋପା ଘର? ଆମେ କେମିତି ଆଇଛୁ? ମୁଁ କହିଲି ମୁଁ ତମେ ଟୋକି ଗୁଡ଼ା, ମୁଁ ବୁଝିଗଲିନି।
ପେଟେ ପେଟେ ନାଦିକି ଖାଇଦି ଯା, ଭଲ ଲାଗୁନି ପେଟ ଖୁଡ଼ି। ଯାହା ଟିକେ ଖାଇଲା ଖାଲି ପେଟ ବାମ୍ଫେଇ ଯାଉଛି।
ଜଲଜିରା ଗୋଟେ ପାଣି ଦେଇଦବ।
ହେ ହେ ଖୁଡ଼ି, ପାଣି ଦେଇଥିଲ ମୋତେ ଟି? ହଁ, ଥୋଇଦେଲି ବଡ଼ ବୋଲ, ପାଣିଟା ଆଣରେ। ଭିତରେ ଅଛି। ଜୋତା ପିନ୍ଧି ଥାଉ, ଜୋତା ପିନ୍ଧି ଯା।
ବଡ଼ ଦିଦି
ଜଲଜିରା।
ଗଲେ ଆଇଲା ଆସିକି କିଏ କହୁଛି ମାଉସୀ, କିଏ କହୁଛି ଆଈ, କିଏ କହୁଛି ମା।
ଖୁଡ଼ି, ରୋଷେଇ କ'ଣ? ଉପମା, ବରା ପିଠା ସରିଲାଣି। ପାଣି ବୋତଲ ଆମେ ଛାଡ଼ିକି ପଳଉଛୁ। ଲାଇଟ୍ ଅନ୍ ନା। ଏ ମିଟୁ, ଆଉ ଦେଖେଇବିନି ତତେ ଭିଡ଼ିଓରେ। କ'ଣ କହୁଛୁ? କହ, ସବୁ ଭଲ ତ?
ଆସିବୁ।
ଆପଣମାନେ ଖୁସି ତ?
ହଁ।
ହଁ।
ଆପଣମାନେ ଖୁସି।
ହଁ।
ମତେ ଖାଲି ଘର ଖାଲି ହାଏ ହାଏ।
ହାଏ ହାଏ, ଘର ଖାଲି ହାଏ ହାଏ କହୁଛି। ତ ପାଣି ଥଣ୍ଡା ପାଣି ଓଦା ହେଇଯିବେ ଆଗେ।
ଆରେ କିଏ?
ହଁ।
ତାଙ୍କ ଗାଁରେ ଅଛି।
ବାଲେଶ୍ୱର।
ସ୍ୱର, ସ୍ୱର।
କହେ ସୋରରେ ସମସ୍ତେ ଅଛନ୍ତି।
ସେଠି ଦୁଇଟା କ୍ୱାର୍ଟର ମିଳିଛି, ଦୁଇଟା କ୍ୱାର୍ଟର ମିଳିଛି।
ହଁ।
ହଁ, ସେଇଠି ରହିଛନ୍ତି ଆଉ ପ୍ରମୋସନ ହେଲା ତ ଭାଇର, ସେ ରହିବେ ଆଉ। ହୁଁ।
ଯାଆନ୍ତୁ ଯିଏ ଯୁଆଡ଼େ।
ହଉ ହଉ, ତୁ ଆମର ଖାଇକି ଶୁଅ।
ମୁଁ ପଇସା।
ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ କହିଦେ।
Bye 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 bye.
କେତେ ହଁ ବଳ ପଳେଇ ଆଇଲା ପୁରା ବାଏ ବାଏ କହିଲା ବେଳକୁ। ହେଲା ହେଲା ହେଲା।